ହଁ, କଥା
ହରେ କୃଷ୍ଣା।
ହେ କୃଷ୍ଣା।
ହରି ବୋଲ।
ହରିବୋଲ।
କଣ କରୁଛ?
ଭାଇ ଫୋନ କରିଛି।
ହଁ।
ଅଛି, ଖାଇଲୁ?
ହଁ, କଣ ପ୍ରସାଦ ପାଇଛ ତମେ? ହରି ବୋଲ।
ବୋଲ।
କଣ ପ୍ରସାଦ ପାଇଛ?
ଆଜି କଖାରୁ ଆଳୁ ତରକାରୀ ଆଉ ଭାତ ଡାଲି।
ଓହୋ, କେତେଟା ଶ୍ଲୋକ ମନେ ରହିଲାଣି?
ଶ୍ଲୋକ ଆମର 20-22
ଆଚ୍ଛା, ଆଉ ଶ୍ରୀକୃଷ୍ଣ ବହିର କଣ କଣ ସବୁ ଲୀଳା?
ସିଏ ପଚାରିବ ନା।
ତାଙ୍କର କାରାଗାରରେ ଜନ୍ମ।
ଫାଷ୍ଟ ତୁ ମତେ ପଚାରେ।
ସର୍ବପ୍ରଥମେ ଶ୍ରୀକୃଷ୍ଣ।
ମୁଁ କହୁଛି ଶୁଣେ। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ହେଲା।
ସେ କଣ କହୁନି କିଲୋ କିଛି?
ହରି ବୋଲ।
ହଁ।
ସେ ବାହାରୁ ଭିତରକୁ ହେଲେ ଶୁଭିବନି, ଆମକୁ ଶୁଭୁନି କିଛି।
ବସିଛି।
ଟିକେ ଜୋରେ କହ।
ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ।
ହଁ।
ଦ୍ୱିତୀୟରେ ଗର୍ଭରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବତାମାନଙ୍କ ପ୍ରାର୍ଥନା।
ହଁ।
ତୃତୀୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ।
ହଁ।
ଚତୁର୍ଥରେ କଂସ ଅତ୍ୟାଚାର ଆରମ୍ଭ କଲା।
ହଁ।
ପଞ୍ଚମରେ ନନ୍ଦ ଓ ବସୁଦେବ ସାକ୍ଷାତ।
ହଁ।
ଷଷ୍ଠରେ ପୁତନା ବଧ।
ହଁ।
ସପ୍ତମରେ ତୃଣାତର ମୁକ୍ତି।
ହଁ।
ଅଷ୍ଟମରେ ବିଶ୍ୱରୂପ ଦର୍ଶନ।
ହଁ।
ସେ କିଛି କହିବନି?
ନବମରେ ନବମ ପ୍ରାରମ୍ଭ କର।
ସିଏ ପଚାରିଲେ ତୁ କହିବୁ ପୁରା।
ହଁ, ସିଏ ପଚାରିବ, ସିଏ ପଚାରିବ।
ହୁଁ।
ନବମରେ ମାତା ଯଶୋଦାଙ୍କର।
ହଁ, ମାତା ୟଶୋଦା ଶ୍ରୀକୃଷ୍ଣଙ୍କୁ ବାନ୍ଧିଲେ। ଦଶମରେ?
ଦଶମରେ ନଳକୂବର ଆଉ
ମଣିଗ୍ରୀବ।
ମଣିଗ୍ରୀବ।
ଉଦ୍ଧାର।
ମଣିଗ୍ରୀବ ମୁକ୍ତି।
ଉଦ୍ଧାର। ତାପରେ?
ହଁ, ମୁଁ କହୁଛି। 11ରେ ବତ୍ସାସୁର ବକାସୁର ବଧ।
ହଁ।
12ରେ ଅଘାସୁର ବଧ। ହରିବୋଲ।
ହଁ, କହୁନୁ।
କଣ କହୁଥିଲି ଯେ ରଣଚର କୃଷ୍ଣ।
ଲଗେଇବୁନି।
ରଣଚର କୃଷ୍ଣ କେତେ ପୃଷ୍ଠାରେ? ହଁ ଆଜ୍ଞା।
ମୁଁ ବୁଝିପାରୁନି କଣ କହୁଛୁ।
ରଣଚୋର କୃଷ୍ଣ ତାର ପର ପୃଷ୍ଠାରେ ଅଛି।
ତେଜ, ତାକୁ ପଚାରେ କୋଉଟା କଣ ଆସିଲାଣି ନା ନାଇଁ, ଯୋଉ ଗୀତ ଯାକ ଯୋଉ ପଚାରୁଥିଲୁ।
ଆଉ ତାହେଲେ ଗୌର ଆରତି ଆସୁଛି?
ଗୌର ଆରତି ହଁ ଆସୁଛି। କିବା ଜୟ ଜୟ, ହଁ ଆସୁଛି ପୁରା।
କାଇଁ ବୋଲୁନୁ?
ବୋଲି ବୋଲଛି। କିବା ଜୟ ଜୟ ଗୌରା ଚାନ୍ଦେର ଆରତିକ ଶୋଭା, କିବା ଜୟ ଆରତିକ ଶୋଭା।
ହୁଁ, ଆଉ ଗୋଟେ?
ଯା ଆଉ ଗୋଟେ ପଚାର।
ଆଉ ଗୋଟେ ମାନେ ପୂର୍ବାଷ୍ଟମୀ ଆସୁଛି।
ପୂର୍ବାଷ୍ଟକମ, ହଁ, ସଂସାର ଦାବାନଳ।
ହଁ, ଆଉ ଶିକ୍ଷାଷ୍ଟକମ।
ବୋଲୁନୁ।
ସଂସାର ଦାବା ନନ ନୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନ ଘନାଥಂ ପ୍ରାପ୍ତସ୍ୟ। ହଁ, ହେଲା।
ଆଉ ଶିକ୍ଷାଷ୍ଟକମ ଆସୁଛି?
ନାଇଁ, ଶିକ୍ଷାଷ୍ଟକମ ଆସୁନି, ଘୋଷି ଘୋଷୁ ତ ବାଜନମ।
ହଁ। ଚେତୋଦର୍ପଣ ମାର୍ଜନମ।
ହୁଁ।
ଭାଇ କହ ବୋଲିବ।
ହଁ, ତୁ ଟିକେ ବୋଲେ, ତୁ ଟିକେ ବୋଲେ।
ମୁଁ ଶିକ୍ଷାଷ୍ଟକମ କହୁଛି।
ହଁ।
ଚେତୋଦର୍ପଣ ମାର୍ଜନମ।
ଟିକେ ଭଲରେ, ଟିକେ ଭଲରେ।
ବଡ଼ ପାଟି।
ହଁ, ବଡ଼ ପାଟି ଟିକେ।
ଚେତୋଦର୍ପଣ ମାର୍ଜନମ ଭବମହାଦବାଗ୍ନିର୍ବାପଣಂ ଶ୍ରୀ ଭୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବତି ଜୀବନಂ ଆନନ୍ଦାବୃଦ୍ଧିବର୍ଦ୍ଧନಂ ସ୍ୱାଦନಂ ସ୍ମରଣಂ ପରମ ପଦಂ ଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନಂ ନାମ
ହେଲା ହେଲା।
ବୋଲୁ ସମୟ ଅଛି ତ।
ହେଲା।
ହୁଁ।
ଆଉ ତତେ 10 ନାମ ଅପରାଧ ଆସୁଛି?
ଦଶନାମ ଅପରାଧ ଟିକେ ଟିକେ।
ତତେ ସେ ସର୍ବପ୍ରଥମ
ତମେ ଟିକେ ବୋଲ, ତମେ ଟିକେ ବୋଲ।
ଯେମିତି ଏକ ନମ୍ବର ଆସୁଛି ପବିତ୍ର ଭଗବାନଙ୍କର ପ୍ରଚାର କରିବାରେ ଯିଏ ଜୀବନ ସମର୍ପିତ କରୁଛନ୍ତି ତାଙ୍କର
ଟିକେ ଜୋରରେ ବୋଲ।
ଆଉ
ଟିକେ ଜୋରିକି କୁହ।
ଦୁଇ ନମ୍ବର ଆସୁଛି ଶିବ ଆଉ ବ୍ରହ୍ମା ଆଦି ଯେତେମାନେ ବି ଅଛନ୍ତି ଦେବତା ତାଙ୍କର ଭଗବାନଙ୍କ ସାଥିରେ ତୁଳନା କରନା।
ହଁ ହଁ
ଆଉ ତିନି ନମ୍ବର ଆସୁଛି ଗୁରୁ ବା ଆଦେଶ का अवज्ञा करना।
ହଁ।
ଆଉ ଚାରି ନମ୍ବର ଆସୁଛି
ହିନ୍ଦୀରେ କୁହ, ହିନ୍ଦୀରେ।
ହିନ୍ଦୀରେ, ହିନ୍ଦୀରେ କୁହ।
ବୈଦିକ ଚାରି ନମ୍ବର ଆସୁଛି ବୈଦିକ ଶାସ୍ତ୍ର ଅଥବା ପ୍ରମାଣ का खंडन करना।
ହିନ୍ଦୀରେ, ହିନ୍ଦୀରେ।
हिंदी का କହୁଛି।
ହଁ
पांचवा में आता है हरे कृष्णा महामंत्र के जप की महिमा को काल्पनिक समझना।
ହଁ
छठा में आता है पवित्र भगवान नाम में अर्थवाद का आरोप लगाना।
ହଁ।
सातवां में आता है पवित्र भगवान नाम के बल पर पाप करना।
ହୁଁ।
आठवां पे आता है हरे कृष्णा महामंत्र के जप की महिमा पर। हाँ,
ହରି ବୋଲ।
ବଡ଼ପଟି।
हरि बोल।
हाँ, हरि बोल, बोलो बोलो।
हाँ, फिर उसके बाद आता है नौवा में अश्रद्धालु को, हाँ, नौवा में अश्रद्धालु को पवित्र नाम का महिमा का उपदेश देना।
नवा। हाँ।
दसवां में आता है भगवान नाम के जप में कोई विशेष स्थान और बने रखना। हाँ, साथ ही साथ ध्यान नाम जप करना भी एक अपराध है।
हम्म। हाँ, हरि बोल। बोलो।
जो भी जितने भी वैष्णव, बोलो,
ହଁ, କହ କହ।
जो भी जितने भी वैष्णव है सबको सब इस अपराधों से बचना चाहिए जिससे कि भगवान कृष्ण का प्राप्त हो सके, धाम प्राप्त हो सके।
କଥା
ହରି ବୋଲ। ଆଉ କଣ ପଚାର?
ଆଉ ତୁଳସୀ ଆରତି ଆସୁଛି?
ଆଜ୍ଞା ହଁ, ତୁଳସୀ ଆରତି ଆସୁଛି।
ତୁଳସୀ ଆରତି ଆଉ ଶ୍ରୀ
ନା।
ଆମେ ବୋଲିକି ଟିକେ।
ନମୋ ନମ ତୁଳସୀ କୃଷ୍ଣ ପ୍ରିୟାସୀ ନମୋ ନମୋ।
ଗୋବିନ୍ଦ ସ୍ତୋତ୍ରମ ଆସୁଛି?
ହଁ।
ଗୋବିନ୍ଦ ସ୍ତୋତ୍ରମ।
କଣ ଗୋବିନ୍ଦ ଆଦିପୁରୁଷମ?
ହଁ।
ନା।
ବ୍ରହ୍ମ ସଂହିତା ଏଇଟା।
ହଁ, ବ୍ରହ୍ମ ସଂହିତା।
ହଁ, ବ୍ରହ୍ମ ସହିତ।
ନା, ଆସିନି।
ଶ୍ରୀ ଗୁରୁ ବନ୍ଦନା ଆସୁଛି?
ଗୁରୁ ବନ୍ଦନା, ହଁ। ଶ୍ରୀ ଗୁରୁ ଚରଣ ପଦ୍ମ, ହଁ।
ହଁ। ଆଉ ଶ୍ରୀ ନାମ ସଂକୀର୍ତ୍ତନ ଆସୁଛି?
ନାମ ସଂକୀର୍ତ୍ତନ କୋଉଟା?
ହରେ କୃଷ୍ଣ ହରେ କୃଷ୍ଣ।
ହରିହରାୟ ଯାଦବାୟ ନମଃ ଯାଦବାୟ।
ଓହୋ, ହଁ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ।
ହଁ, ଆଉ ଶ୍ରୀ ଦାମୋଦରାଷ୍ଟକମ ଆସୁଛି?
ଦାମୋଦର ଅଷ୍ଟକମ, ହଁ।
ବୋଲିଲ।
ନମାମୀଶ୍ୱରಂ ସଚ୍ଚିଦାନନ୍ଦ ରୂପಂ ଲସତ୍କୁଣ୍ଡलं ଗୋକୁଲେ ଭ୍ରଜମାନಂ ୟଶୋଦାଭିୟୋଲୋକଲାଦଭମାनं ପରାମୃଷ୍ଟ ଅତ୍ୟନ୍ତतो ଧୃତଗୋପ୍ୟା। ହୁଁ, ହରି ବୋଲ।
ଯିବୋ।
ହଁ, ହରି ବୋଲ।
ଆଉ ଯୋଉ ଶ୍ରୀମଦ୍ ଭଗବତ ଗୀତା ଅଛି,
ଆଉ ଆଜ୍ଞା।
ଯୋଉ ଶ୍ରୀମଦ୍ ଭାଗବତ ଗୀତା ଅଛି, ଶ୍ରୀମଦ୍ ଭାଗବତ ଗୀତାର ସବୁଠାରୁ सबसे पहला श्लोक ଆଉ सबसे लास्ट श्लोक आता है।
ହଁ ହଁ।
ପ୍ରଥମ ଶ୍ଲୋକ ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ।
ସମବେତ।
ଆପଣ ଆ ବୋଲ।
तू कहूँ नहीं, तू मते श्रीमद् भगवत गीता सबसे फास्ट श्लोक और सबसे लास्ट श्लोक ର କହ।
ଲାଷ୍ଟ କୋଉଟା? ଫାର୍ଷ୍ଟ ଶ୍ଲୋକ ତ ଧର୍ମକ୍ଷେତ୍ର କୁରୁକ୍ଷେତ୍ରେ।
ହଁ।
ହଁ, ଲାଷ୍ଟ ଆଉ କଣ?
ଲାଷ୍ଟ ତ ମନେ ପକା, ଆସୁଛି ତ କହିବାର।
ତମେ
ତମେ କୁହ, ମୁଁ ତ କହିଲି ଫାଷ୍ଟଟା।
ଲାଷ୍ଟ ଶ୍ଲୋକ ହଉଛି ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ଭୂତି ବା ନୀତି ନୀତିର୍ମର୍ତିର୍ମମ।
ହୁଁ।
ଅର୍ଥ।
ଆର ଅର୍ଥ କଣ?
ଏଇଠି ଭଗବାନ କହୁଛନ୍ତି କି, ଏଇଠି ଭଗବାନ ଯୋଗେଶ୍ୱର କୃଷ୍ଣ କହୁଛନ୍ତି କି ହେ ପରମ ଧନୁଧର ଅର୍ଜୁନ, ଏ ଯେତେ ବି ବିଜୟର ଶକ୍ତି ଅଛି ସବୁ ଭଗବାନ ଶ୍ରୀକୃଷ୍ଣ ହିଁ ବୁଝିଲୁ?
ହୁଁ। ହୁଁ। କଣ କିଛି ଶୁଭିଲାନି,
ଯୋଉ
ଜୋର ବଡ଼ ପାଟି।
ଟିକେ ବଡ ପାଟି କହୁନ।
ଯୋଉ ଯୋଗେଶ୍ୱର କୃଷ୍ଣ ଭଗବାନ ଅଛନ୍ତି,
हिंदी में बोलो, हिंदी को
हिंदी में बोलो, थोड़ा बड़ा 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 पार्टी करके आवाज करके बोलो।
आवाज करके।
जहाँ योगेश्वर कृष्ण है और जहाँ परम धनुर्धर अर्जुन है,
हम्म।
वहाँ से अलौकिक शक्ति तथा नीति रहती है, ऐसा मेरा मत है।
ଜରଟା
भगवान श्री कृष्ण का ऐसा
ହେଲା।
ହରି ବୋଲ।
ଭେରି ବୋଲ। ଆଉ କଣ?
କେତେ ଶ୍ଲୋକ ଆସୁଛି?
କାହାକୁ? ହଁ, ଆସୁଛି କେତେ କେତେ କେତେଟା କେତେଟା, ଆଉ ମନେ ପଡୁନି।
ଆଉ କଣ ବ୍ରହ୍ମ ସଂହିତାର ଶ୍ଲୋକ ଆସୁଛି?
ହୁଁ।
ବ୍ରହ୍ମ ସଂହିତାର ଗୋଟେ ଶ୍ଲୋକ ଆସୁଛି?
ଧର୍ମକ୍ଷେତ୍ର, ହଁ, ସେ ପ୍ରଥମ।
ବ୍ରହ୍ମ ସଂହିତା, ବ୍ରହ୍ମ ସଂହିତା
ବ୍ରହ୍ମ ସହିତ ନା ନା।
ଯୋଉ ଶ୍ରୀକୃଷ୍ଣ ନାଇଁ, ଯୋଉ ମାନେ ଶ୍ରୀକୃଷ୍ଣ କଣ ଈଶ୍ୱର ପରମ କୃଷ୍ଣ ରାଧିର ଗୋବିନ୍ଦ ସର୍ବ କାରଣ କାରଣ କୃଷ୍ଣ।
ସଚ୍ଚିଦାନନ୍ଦ। ହରି ବୋଲ। ହରି ବୋଲ।
ତ ଆୱାଜଟା କମି ଯାଉଛି କି ବଢି ଯାଉଛି?
ଭାଇ।
ତତେ ବ୍ରହ୍ମ ସଂହିତାର ଶ୍ଲୋକ ଆସୁଛି?
ନାଇଁ ନାଇଁ।
ଆସେ ତ କଣ?
ଏଇଟା ଯୋଉ ଈଶ୍ୱର ପରମ କୃଷ୍ଣ ଇଏ ଆସୁଛି?
କୋଉଟା? ହଁ, ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକର୍ମ କାରଣମ।
ଏଇଟା ଏକା ବ୍ରହ୍ମ ସଂହିତାରେ ଅଛି ଏ ଶ୍ଲୋକ।
ଓହୋ।
ଆଉ କଣ ସବୁ ଶିଖିଲୁଣି?
ଆଉ ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମାं ଭକ୍ତ ପ୍ରୟଚ୍ଛତି ତତଂ ଭକ୍ତି ପ୍ରହୁତ୍ମସ୍ମାମି ବୃହାତନ୍ତମ୍।
ହଁ, ଆଉ କଣ?
ଆଉ
ଆଉ କଣ?
ଆଉ କଣ? ଆହାର ନିଦ୍ରା ଭୟମୈଥୁନ ଚ ସାମାନ୍ୟମେତ ପଶୁଭିଃ ସମାନಂ ଧର୍ମ ହିଁ ଏକତେ ସମ୍ମତିକି ବିଶେଷ ଧର୍ମେଣ ହି ନ ପଶୁଭିଃ ସମାନମ୍।
ହଁ, ମୁଁ ଗୋଟେ କହୁଛି।
ହଁ।
ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ ଗତ୍ୱ ୟଦ ନିର୍ବର୍ତ୍ତନ୍ତେ ତଦ୍ଧାମ ପରମ ମମ।
ଆଉ ଗୋଟେ କୁହ, ମୁଁ ଦିଟା କହିଲି।
ଆଉ ଗୋଟେ କହିବି।
ହଁ।
ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ପୀଢ଼ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟଂ ରାଜା ବଚନମ ଅର୍ପିତ।
ଆଉ ବୈଷ୍ଣବ ଭଜନ ଢୁଲେ ଢୁଲେ।
ଏଇଟା ଗୋଟେ ଲଗେଇବା।
ଆଉ କହିବି?
ହୁଁ।
ବୋଲ।
ହରି ବୋଲ।
ହରି ବୋଲ।
ହରି ବୋଲ।
ହରି ବୋଲ କହୁନୁ।
ବୈଷ୍ଣବ ଭଜନ ଆଉ କଣ ଆସୁଛି ତମକୁ? ଓ ହେ ବୈଷ୍ଣବ ଠାକୁର, ଏଇଟା ଆସୁଛି?
ବୈଷ୍ଣବ ଠାକୁର ଆସୁନି।
ଆସୁନି?
ନା।
ଆଉ ମୁଁ ବୋଲୁଛି ଓ ହେ ବୈଷ୍ଣବ।
ଏଇଟା ଆସୁଛି।
କୋଉଟା?
କହ କହ କହ।
ଓ ହେ ବୈଷ୍ଣବ ଠାକୁର ଦୟାର ସାଗର ଏ ଦାସ କରୁଣା କରି। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର ଏ ଦାସ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমায়, দিয়া ପଦ ଛାୟା ଶୋଧ ହେ আমায়, তোমার ଚରଣ ଧରି।
କହିଲା ବେଳେ ଶୁଣିବାକୁ
ଓହେ ବୈଷ୍ଣବ ଠାକୁର ଦୟାଲ ସାଗର ଏ ଦାସ କରୁଣା କରି।
ହରି ବୋଲ।
ହରି ବୋଲ।
ରାଧାରମଣ ଭଗବାନ କି।
ଜୟ।
ତତେ ଏଇଟା ଆସୁଛି?
କୋଉଟା?
ୟଶୋମତି ନନ୍ଦନ ବ୍ରଜବର ନାଗର,
ହଁ, ବ୍ରଜବର ନାଗର। ହଁ ହଁ, ବୋଲେ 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 ବୋଲେ।
ଆରତି ଆରତି କୀର୍ତ୍ତନ।
ୟଶୋନନ୍ଦନ ବ୍ରଜବର ନାଗର ଗୋକୁଳ ରଞ୍ଜନ କାନ ଆସୁଛି ଏଇଟା?
ହଁ, ଆସିଛି। ଯଶୋମତି ନନ୍ଦନ ବ୍ରଜବର ନାଗର ଗୋକୁଳ ରଞ୍ଜନ କାନା, ଧନ ମଦନ ମନୋହର
ବେଶ ସମୟ ହେଲାଣି, ତମ ସହିତ କିଛି କହିବନି ତ?
କାଳି। ଭାଇ,
ହଁ।
ବେଶୀ ସମୟ ହେଲା ଫୋନ କଲାଣି, ତମର କି କିଛି କହିବେନି ତ ସିଆଡ଼େ?
ନାଇଁ, କିଛି କହିବନି।
ହଉ। ଗୋପୀ ପରାଣ ଧନ ମଦନ ମନୋହର କାଳିଆ ଦମନ ବିବାନ।
ହଁ।
ଆଉ କଣ ଆସୁଛି? ଝୁଲେ ଝୁଲେ ଗୌରାଚାନ୍ଦ।
ଝୁଲେ ଝୁଲେ ଗୋରା ଚାନ୍ଦ ହରି ଗୁଣ ଗା।
ଗୌରାଚାନ୍ଦ। ଆଉ ଗୋଟେ।
ଏଇଟା ନା।
ହୁଁ, ହଁ, ଗ ଗାଅ ଗାଅ।
ବୋଲ।
ଏ ଆସୁଛି ଟିକେ ଟିକେ।
ଓହୋ, ଆଉ ଏଇ ତ ବୃନ୍ଦାବନରେ ଭାଇ, ଏଇଟା ଆସୁଛି?
କଣ?
ଏଇ ତ ବୃନ୍ଦାବନ ମଧୁର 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 ବାଜେ, ଏଇ ତ ବୃନ୍ଦାବନ।
ମଧୁର ମଧୁର।
ହଁ, ଆସୁନି ଏଇଟା ମତେ।
ଆଉ କଣ?
ଆଉ କଣ? ଜୟ ଜଗନ୍ନାଥ,
ସଚିଦାନନ୍ଦ।
ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ତ୍ରିଭୁବନ କରେ ତାର ଚରଣ ବନ୍ଦନ, ନୀଲା ଚଲେ।
କଣ କହୁଛି?
ହୁଁ, ବୋଲ ବୋଲ।
ହଉ, ଏବେ ଆଉ କଣ ରଖୁଛି।
ଆଉ ଭାଗବତମର କଣ
ଆଉ ଭାଗବତ କ'ଣ କ୍ଲାସ୍
କଣ ସବୁ ମନ ଅଛି?
ଦଶଟା ହେଇଯାଉଛି ସନ୍ଧ୍ୟାବେଳେ।
ମତେ ଟିକେ କହୁନ, ଭାଗବତ କ୍ଲାସ୍ କରୁନ।
ମନ ଅଛି କଣ?
ମନ ଅଛି କ'ଣ ମନ ଅଛି ମତେ ଟିକେ କହୁନ।
ସେଦିନ କହୁଥିଲେ କି ଯୋଉ ଅଛି ନା ଭୃଗୁ ଋଷି।
ଶୁଭୁନି ଶୁଭୁନି।
ଭୃଗୁ ଋଷିଙ୍କ ବାରେ ମେ ସେଦିନ ପ୍ରଭୁ।
ଓହୋ, ଆଉ
ହଉ, ରଖୁଛି।
ହଉ। ହଁ, ମଙ୍ଗଳା ଆରତି ହଉଛି?
ମଙ୍ଗଳା ଆରତି କରୁଛ ସବୁବେଳେ? କରୁଛ ତମେ?
ହଁ।
କିଏ କରୁଛି?
କିଏ କରୁଛ? ଆଁ,
ଟିକେ ବଡ଼ ପାଟିରେ।
ମୁଁ କରୁଛି।
ଓହୋ, ହରି ବୋଲ।
ହରି ବୋଲ। ଆଉ ରଖ।
ଆଉ ମଙ୍ଗଳାଚରଣ ଆସୁଛି?
ହଁ।
ଟିକେ ବୋଲ, ବଡ଼ ପାଟିରେ ଟିକେ ବୋଲ।
ବଡ଼ ବଡ଼ ପାଟି।
ହରି ବୋଲ।
ହଁ, କହୁ।
ମଙ୍ଗଳାଚରଣ ଟିକେ ବୋଲ।
କଣ କହୁଛୁ ଶୁଭୁନି।
ମଙ୍ଗଳାଚରଣ, ମଙ୍ଗଳାଚରଣ।
ବନ୍ଦେ ହଁ।
ବନ୍ଦେହಂ ଶ୍ରୀ ଗୁରୁ ଶ୍ରୀୟୁତ ପଦ କମଲମ ବୋଲ।
କିଏ ବୋଲିବ? କଣ ହଉଛି?
ହରି ବୋଲ।
କଣ କହିଲୁ? ମଙ୍ଗଳାଚରଣ।
ମଙ୍ଗଳାଚରଣ ଟିକେ ବଡ଼ ପାଟିରେ।
ପାଟିକି ଲଗେଇ କହୁନୁ ମୋବାଇଲଟା କହିଲା ବେଳୁ।
ଏବେ ତାଙ୍କୁ କହୁଛନ୍ତି କି ବେଶୀ କଥା କଲାଣି, ଏବେ ଟାଇମ ହେଲାଣି ନା।
ହଁ, ହଉ ରଖିଦେ।
ଓ ହଉ ହଉ ହଉ, ହରେ କୃଷ୍ଣ।
ହରେ କୃଷ୍ଣ।
ହଁ,
ହଉ,
ହଉ ରଖ।
ରଖୁଛି।
ହଁ, ହରି ବୋଲ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରି ବୋଲ। ଦଣ୍ଡବତ ପ୍ରଣାମ।
ହଁ,
ତୁ କହ, ଆମେ ଦେଖୁଥିଲେ ଭାଇ ସାଙ୍ଗେ କଥା ହଉଥିଲି, କହ।
ଯେମିତି
ନାଇଁ,
ଆମେ ଦେଖିଥିଲେ ଭାଇ ଫୋନ୍ କରିଥିଲେ ଏବଂ ସବୁ ଭଗବତ ଗୀତାର ସବୁ ଶ୍ଲୋକ କହିଲେ, ଆମେ ବି ସବୁ ପ୍ରାକ୍ଟିସ୍ କଲେ। ଆଉ ଶ୍ରୀକୃଷ୍ଣ ବହିର କେତେଟା ସବୁ ସୂଚୀପତ୍ର ସାହାଯ୍ୟ ସବୁ ଅଛି, ସେ ଯାକୁ ବି କିଛି କହିଲେ, ମୁଁ ବି କହିଲି, କିଛି ପ୍ରାକ୍ଟିସ୍ ହେଲା। ଆଉ ଯେଉଁ ସବୁ ଏକଠୁ ମାନେ 20 ପର୍ଯ୍ୟନ୍ତ ସବୁ ବ୍ରହ୍ମାଜୀଙ୍କର ଗୋପାଳ ବାଳକ ସବୁ କହିଲେ, ଆମେ ବି କହିଲୁ। ତ ଆଉ ବୈଷ୍ଣବ, ହଁ, ମୁଁ ବି କହିଲି। ଆଉ ବୈଷ୍ଣବ ଭଜନ ହେଲା କେତେଟା ତାଙ୍କେ ବୋଲିଲେ, ବଢ଼ିଆ ଲାଗିଲା। ମଙ୍ଗଳା ଆରତି ବି ସେଇଠି କରୁଛନ୍ତି। ଆଉ କଣ କହିବି?
କଥା ହେଇକି ଭଲ ଲାଗିଲା।
ହଁ, କଥା ହେଇକି ବହୁତ ଭଲ ଲାଗିଲା।
ହଁ,
ହରେ କୃଷ୍ଣ।
ଆଶା କରୁଛି ଆପଣଙ୍କୁ
ହଁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲ୍।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। Photo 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 photo.